ମାନ୍ୟବର କେନ୍ଦ୍ର ମନ୍ତ୍ରୀକୁ ମୋର ଅନୁରୋଧ ରହିବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବୁ ବୋଲିକି ଆପଣ ସାହସ ଥିଲେ ଆପଣ କରନ୍ତୁ। ବିନମ୍ରତା ସହ ଚ୍ୟାଲେଞ୍ଜ କରୁଛି।
କାର୍ତ୍ତିକ ପାଣ୍ଡିଆନ ଚ୍ୟାଲେଞ୍ଜ ଦେବା ପରେ କୋମାରେ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ବିଜେପି ଅଫିସ ପୁରା ସୁନସାନ। ନେତା ମୁହଁ ଲୁଚାଇ ବୁଲୁଛନ୍ତି, ପାଟିରୁ କଥା ବାହାରୁନି। ଗରିବ ବିରୋଧୀ ରାଜ୍ୟ ବିଜେପି ନେତାଙ୍କ ଅସଲ ମୁଖା ଭରା ଦରବାରରେ ଖୋଲିଦେଲେ କାର୍ତ୍ତିକ ପାଣ୍ଡିଆନ। ବିଏସକେୱାଇକୁ ନେଇ କରୁଥିବା ଅପପ୍ରଚାର ଜାଲରେ ଏମିତି ଛନ୍ଦିଦେଲେ ଯେ ବିଜେପି ନେତାଙ୍କ ପାଟି ଖନି ମାରିଯାଉଛି।
ଗରିବ ଜନସାଧାରଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାହସ ଦେଇଛନ୍ତି ବଡ ବଡ ହସ୍ପିଟାଲରେ ଯାଇକି ଦାନି ଭଳିଆ ଟ୍ରିଟମେଣ୍ଟ କରିବା ପାଇଁ। ଆପଣ କାହିଁକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବିରୋଧ କରୁଛନ୍ତି? ଯଦି ଆପଣ ଭାବୁଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଲ ନାହିଁ, ଆପଣଙ୍କର ପଲିଟିକାଲ ପାର୍ଟି ତ ଗୋଟେ ମ୍ୟାନିଫେଷ୍ଟୋ ତୟାର କରିବ, ସେ ମ୍ୟାନିଫେଷ୍ଟୋରେ ଏକ ନମ୍ବରରେ ରଖନ୍ତୁ, ଆମେ ଯଦି ସରକାର ଗଠନ କରିବୁ ତାହେଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବୁ ବୋଲିକି ଆପଣ ସାହସ ଥିଲେ ଆପଣ କରନ୍ତୁ। ଦେଖିବା ଓଡ଼ିଶାବାସୀ ଆପଣଙ୍କୁ କଣ ଉତ୍ତର ଦେବେ।
ଧର୍ମେନ୍ଦ୍ର ବାବୁ, ଯଦି ସତରେ ତମେ ମରଦ ପୁଅ, ଚ୍ୟାଲେଞ୍ଜ ଗ୍ରହଣ କର। କ୍ଷମତାକୁ ଆସିଲେ ବିଏସକେୱାଇକୁ ବନ୍ଦ କରିବ ବୋଲି ଇସ୍ତିହାରରେ କୁହ। ଆମେ ଜାଣିବୁ ତମେ ବଡ଼ କାଢୁଆ ନେତା। ଗରିବଙ୍କର ହସ ଖୁସି, ଓଡ଼ିଶାର ବିକାଶ ତମ ଦେହରେ ହଜମ ହୁଏନି, ଏକଥା ସଭିଏଁ ଜାଣିଛନ୍ତି। ବାପାକୁ ତାଲା ପକାଇ ଟିକେଟ ନେଇଥିବା ଲୋକଟି କେବେ ମଧ୍ୟ ପରିବାରର ମହତ୍ଵ ବୁଝିପାରିବ ନାହିଁ। ଓଡ଼ିଶାରେ ଆଉ ଦେଖାଅ ନାହିଁ ତମ ଚନ୍ଦ୍ରବଦନ। ମିଛ କହି କହି ହୋଇସାରିଲଣି ମିଛୁଆ ପ୍ରଧାନ।